ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ସାଇଡ଼୍ରେ ଅଛି, କାମ କରିବା ପାଇଁ ଆସିଥିଲି, କାମ ସାଇଡ଼୍ରେ ଅଛି। ଡେଲି ଲେଟ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଟାଇମିଂ ବରାବର ହେଉନି। ତାପରେ ଏବେ ଫାଙ୍କା ପାଇଲି, ଏବେ 1 ବାଜିଛି ବର୍ତ୍ତମାନ, ଖାଇବା ଟାଇମ୍, ଲଞ୍ଚ ଟାଇମ୍। ଏ ବର୍ତ୍ତମାନ ମୁଁ ଫାଙ୍କା ପାଇଲି ବୋଲି ଭିଡ଼ିଓ ବନାଉଛି। ତା ଆଗରେ ପୁରା ବିଜି ଥିଲି। ତାପରେ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ପୁଣି ଆଜି ମ୍ୟାଚ୍ ଅଛି, ଇଣ୍ଡିଆ ନ୍ୟୁଜିଲାଣ୍ଡ ମ୍ୟାଚ୍ ଅଛି, ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଅଛି। ଆଜି ମ୍ୟାଚ୍ ଦେଖିବା ପାଇଁ ଭାରି ମୁଁ ମାନେ ମୋର ଇଚ୍ଛା ବହୁତ, ମାନେ ମୁଁ ଭାରି ପସନ୍ଦ କରେ ଖେଳକୁ। ତ ବର୍ତ୍ତମାନ ଆଜି ଖାଇବା ନେଇକି ଆସିନି। କାଲି ସାଇଡ଼୍ରେ ଟିଫିନ୍ କରି ଛାଡ଼ି ଯାଇଥିଲି, ଅଲଗା ସାଇଡ଼୍ରେ କାମ କରିବା, ମାନେ ଗୋଟେ ସାଇଡ଼୍ରେ କାମ ବରାବର ହେଉନି, ତିନିଟା ସାଇଡ଼୍ ଦେଖିବାକୁ ପଡ଼ୁଛି। ସେଇଥିପାଇଁ ଟିଫିନ୍ କରି ଛାଡ଼ି ଯାଇଥିଲି। ଆଉ ଟିଫିନ୍ କରି ନେଇନି ବୋଲି ରୁମ୍କୁ ଆଜି ଖାଇବା ଆଣିପାରିଲିନି। ସକାଳେ ହେଇଥିଲା ଶାଗ, ହେଇଥିଲା ଶାଗ ଘାଣ୍ଟ ହେଇଥିଲା, ଆଉ ମାଛ ସଜନା ଛୁଇଁ ଝୋଳ ହେଇଥିଲା। ତ ଆଣିପାରିନି, ଖାଇକି ପଳେଇ ଯାଇଛି। ଆଉ ସେଥିପାଇଁ ଏବେ ଏତିକି ଗୋଟେ ଉପରେ ହେଲାଣି, ମୁଁ ଏକୁଟିଆ ମାନେ ଠିଆ ହେଇଛି। ତାପରେ ସାର୍ଙ୍କୁ କହିଲି, ସେ ତାର ପାର୍ସଲ୍ ମଗେଇଲେ, ପାର୍ସଲ୍ ନେଇକି ଆସିବେ, ମାନେ ଆସୁ ଆସୁ 2ଟା ବାଜିବ, ବହୁତ ଲେଟ୍ ହେବ। ସେଥିପାଇଁ ମାନେ ଫାଙ୍କା ପାଇଲି ବୋଲି ଭିଡ଼ିଓଟା କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଖେଳ ଦେଖିବାକୁ ପସନ୍ଦ କରନ୍ତି, ଇଣ୍ଡିଆକୁ ସପୋର୍ଟ କରନ୍ତି, ତ ଆପଣମାନେ ଖେଳ ଦେଖନ୍ତୁ। ଆଜିର ଖେଳ ବହୁତ ରୋମାଞ୍ଚକ ଖେଳ ଅଛି। ଆଜି ୱାନ୍ ଡେ ସିରିଜ୍ର ଆଜି ଭେଟିବ ଆଜି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ଖେଳ ହେବ ଇଂଲଣ୍ଡର। ତ ମୁଁ ବି ସେଇଥିପାଇଁ ଭାରି ମାନେ ଇଏ ଆଜି ମାନେ ସଡ଼ନଲି ମୋତେ ମନେ ପଡ଼ିଲା ଯେ ଆଜି 6 ତାରିଖ ବୋଲି। କାଲି 5 ତାରିଖ ଯାଇଥିଲା। କାମରେ ଏତେ ବ୍ୟସ୍ତ ରହୁଛି, ଟୋଟାଲ୍ ମନେ ରହୁନି, ତାରିଖ ବି ଭୁଲି ଯାଉଛି। ସେଥିପାଇଁ ସଡ଼ନଲି ଯେତେବେଳେ ମନେ ପଡ଼ିଲା, ତାପରେ ମନଟା ଭାରି ଖୁସି ହେଇଗଲା ନା ଖେଳ ଦେଖିବି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ବି ଖେଳ ଦେଖନ୍ତୁ, ବହୁତ ସାରା ଏନ୍ଜୟ କରନ୍ତୁ ଘରେ ବସିକିରି। ଯେଉଁମାନେ ଛୁଟିରେ ଅଛ, ସେମାନେ ଘରେ ବସିକି ଇଏ କର, ଆଉ ଯେଉଁମାନେ କାମ ଉପରେ ଫାଙ୍କା ପାଇବେ, ସେମାନେ ବି ଦେଖିପାରିବେ। ତ ସେତିକି ମୁଁ ରହୁଛି। ମୁଁ ଭାରି ଏକ୍ସାଇଟେଡ଼୍ ଅଛି ଖେଳ ଦେଖିବା ପାଇଁ। ତ ଆପଣମାନେ ଖେଳ ଦେଖନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।